ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ମାର୍କିଂ ପ୍ରସଙ୍ଗ ସୁପ୍ରିମକୋର୍ଟକୁ ଫର୍ମୁଲା ପ୍ରସଙ୍ଗରେ ସିବିଏସ୍ଇର କର୍ତ୍ତୃପକ୍ଷ ଜଣାଇଛନ୍ତି। ଦ୍ୱାଦଶ ଶ୍ରେଣୀ ମାର୍କିଂ ଲାଗି ଏକ ଫର୍ମୁଲା ପ୍ରସ୍ତୁତ ହୋଇଛି। ଏହି ଫର୍ମୁଲା ଅନୁସାରେ ଦଶମ ଓ ଏକାଦଶ ଶ୍ରେଣୀ ପରୀକ୍ଷାଫଳ ଅନୁସାରେ ଦ୍ୱାଦଶ ଶ୍ରେଣୀ ପରୀକ୍ଷାଫଳ ନିର୍ଣ୍ଣୟ କରାଯିବ। ଏଥିସହିତ ଦ୍ୱାଦଶ ଶ୍ରେଣୀ ପ୍ରି ବୋର୍ଡ ପରୀକ୍ଷାକୁ ଭିତ୍ତି କରି 40% ମାର୍କ ଦେବା ଲାଗି ସିବିଏସ୍ଇ କର୍ତ୍ତୃପକ୍ଷ ସୁପ୍ରିମକୋର୍ଟକୁ ଜଣାଇଛନ୍ତି। ଦଶମରେ ପାଞ୍ଚଟିରୁ ତିନୋଟି ଭଲ ମାର୍କ ଥିବା ସବଜେକ୍ଟକୁ ନେଇ ମାର୍କିଂ କରିବାକୁ ସିବିଏସ୍ଇ ପ୍ରସ୍ତାବ ଦେଇଛି।
ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ମାର୍କିଂ ପ୍ରସଙ୍ଗ ସୁପ୍ରିମକୋର୍ଟକୁ ଫର୍ମୁଲା ପ୍ରସଙ୍ଗରେ ସିବିଏସ୍ଇ କର୍ତ୍ତୃପକ୍ଷ ଜଣାଇଛନ୍ତି। ଦ୍ୱାଦଶ ଶ୍ରେଣୀ ମାର୍କିଂ ଲାଗି ଏକ ଫର୍ମୁଲା ପ୍ରସ୍ତୁତ କରାଯାଇଛି ଏବଂ ଏହି ଫର୍ମୁଲା ଅନୁସାରେ ଦଶମ ଓ ଏକାଦଶ ଶ୍ରେଣୀ ପରୀକ୍ଷା ଫଳ ଅନୁସାରେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ନିର୍ଣ୍ଣିତ ହେବ। ତେବେ ଏହାସହ ଦ୍ୱାଦଶ ଶ୍ରେଣୀ ପ୍ରି ବୋର୍ଡ ପରୀକ୍ଷାକୁ ଭିତ୍ତି କରି 40% ମାର୍କ ଦେବା ଲାଗି ସିବିଏସ୍ଇ କର୍ତ୍ତୃପକ୍ଷ ସୁପ୍ରିମକୋର୍ଟରେ ମତ ରଖିଛନ୍ତି। ତେବେ ଦଶମର ପାଞ୍ଚଟିରୁ ତିନୋଟି ଭଲ ମାର୍କ ଥିବା ସବଜେକ୍ଟକୁ ନେଇ ମାର୍କିଂ କରିବାକୁ ପ୍ରସ୍ତାବ ରଖିଛି ସିବିଏସ୍ଇ। ତେବେ ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ମାର୍କିଂ ପ୍ରସଙ୍ଗ ସୁପ୍ରିମକୋର୍ଟରେ ଫର୍ମୁଲା ପ୍ରସଙ୍ଗରେ ସିବିଏସ୍ଇ କର୍ତ୍ତୃପକ୍ଷ ଜଣାଇଛନ୍ତି ଏବଂ ଦ୍ୱାଦଶ ଶ୍ରେଣୀ ମାର୍କିଂ ଲାଗି ଏକ ଫର୍ମୁଲା ପ୍ରସ୍ତୁତ କରାଯାଇଛି। ଏହି ଫର୍ମୁଲା ଅନୁସାରେ ଦଶମ ଓ ଏକାଦଶ ଶ୍ରେଣୀ ପରୀକ୍ଷା ଫଳ ଅନୁସାରେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ନିର୍ଣ୍ଣିତ ହେବ। ଏହାସହ ଦ୍ୱାଦଶ ଶ୍ରେଣୀ ପ୍ରି ବୋର୍ଡ ପରୀକ୍ଷାକୁ ଭିତ୍ତି କରି 40% ମାର୍କ ଦେବା ଲାଗି ସିବିଏସ୍ଇ କର୍ତ୍ତୃପକ୍ଷ ସୁପ୍ରିମକୋର୍ଟରେ ମତ ରଖିଛନ୍ତି। ଦଶମର ପାଞ୍ଚଟିରୁ ତିନୋଟି ଭଲ ମାର୍କ ଥିବା ସବଜେକ୍ଟକୁ ନେଇ ମାର୍କିଂ କରିବାକୁ ପ୍ରସ୍ତାବ ରଖିଛି ସିବିଏସ୍ଇ।
ଏବଂ ଏଥିପାଇଁ 13 ଜଣିଆ କମିଟି ଯେଉଁ ଗଠନ କରାଯାଇଥିଲା ସିବିଏସ୍ଇ ତରଫରୁ, ସେ 13 ଜଣିଆ କମିଟି ରେକମେଣ୍ଡ କରିଛନ୍ତି କି 30-30-40 ଫର୍ମୁଲାରେ ସିବିଏସ୍ଇର ଦ୍ୱାଦଶ ଶ୍ରେଣୀର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ତାଙ୍କର ମୂଲ୍ୟାୟନ କରାଯାଉ। ଅଧିକ ଆଲୋଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଛନ୍ତି, ବିଭୂତି ଅଛନ୍ତି। ବିଭୂତି, 30-30-40 ଏ ଫର୍ମୁଲାରେ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ମୂଲ୍ୟାୟନ ବା ଫଳ ପ୍ରକାଶ କରିବାକୁ ଯାଉଛି ସିବିଏସ୍ଇ ଏବଂ ୟାକୁ ନେଇକି ଆଉ ସବିଶେଷ ତଥ୍ୟ କ'ଣ ରହୁଛି ଏବଂ କେଉଁ ଆଧାରରେ ମୂଲ୍ୟାୟନ କରାଯାଉଛି, ପୁରା ପ୍ରକ୍ରିୟା କେମିତି ରହୁଛି ବିଭୂତି?
ପ୍ରଥମେ ନିଶ୍ଚିତ ଆମେ ଗୋଟିଏ ବଡ ଖବର ଆମ ଦର୍ଶକଙ୍କୁ ଜଣାଇବା ଏବଂ ଛାତ୍ରଛାତ୍ରୀ ମାନଙ୍କୁ, ଓଡ଼ିଶା ସିବିଏସ୍ଇ ଛାତ୍ରଛାତ୍ରୀ ମାନଙ୍କୁ ଜଣାଇବା, ଯୋଉ ସୁପ୍ରିମକୋର୍ଟରେ ଆଜି ଯୋଉ ବିଚାର ପ୍ରକ୍ରିୟା ଥିଲା, ତେଣୁ ସିବିଏସ୍ଇ କର୍ତ୍ତୃପକ୍ଷ ଯାହା କହିଛନ୍ତି, ସୁପ୍ରିମକୋର୍ଟରେ ଜଣାଇଛନ୍ତି ଯେ 31 ଜୁଲାଇ ଭିତରେ ରେଜଲ୍ଟ ସେମାନେ ବାହାର କରିବେ, ପ୍ରକାଶ କରିବେ। ଅନ୍ୟପକ୍ଷରେ ଯଦି ଆମେ ଦେଖିବା ତାହେଲେ ଯୋଉ ଛାତ୍ରଛାତ୍ରୀ ମାନେ ରେଜଲ୍ଟକୁ ନେଇ ସନ୍ତୁଷ୍ଟ ଯଦି ନ ହେବେ, ସେମାନଙ୍କ ପାଇଁ ଅଲଗା ପରୀକ୍ଷା କରିବା ବ୍ୟବସ୍ଥା ମଧ୍ୟ ରଖାଯାଇପାରିବ ଏବଂ ସେ ଅପସନ ମଧ୍ୟ ରହିବ। ଏଇଠି ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, କାରଣ ଆଜି ସୁପ୍ରିମକୋର୍ଟରେ ଯାହା ଶୁଣାଣି ଥିଲା, ତେଣୁ ଏଇଠି ଗୋଟିଏ ବଡ ପ୍ରସଙ୍ଗ ରହିଥିଲା ଏବଂ ଏହା ନିଶ୍ଚିତ ଭାବରେ କିଛି ମେଧାବୀ ଛାତ୍ରଛାତ୍ରୀଙ୍କୁ ସନ୍ତୁଷ୍ଟ କରିବ ଏବଂ ଆଶ୍ୱସ୍ତି ତାଙ୍କ ପାଇଁ ଆଣିଦେବ ଯେ ସେମାନେ ଅଧିକ ମାର୍କ ରଖିପାରିବେ, ଯେହେତୁ ଆଉ ଥରେ ଏକ୍ଜାମିନେସନ ସେମାନେ ଦବା ପାଇଁ ଅପସନ ରହିପାରୁଛି। ବାକି ଯାହା କୁହାଯାଉଛି ଯେ ଆମେ ଯାହା ଶୁଣୁ, ଯାହା ଜାଣିଛେ ଯେ ସିବିଏସ୍ଇ କର୍ତ୍ତୃପକ୍ଷ ଯାହା ଜଣାଇଛନ୍ତି ସୁପ୍ରିମକୋର୍ଟରେ ଯେ କୌଣସି ଛାତ୍ରଛାତ୍ରୀଙ୍କୁ ସେମାନଙ୍କର ଯୋଗ୍ୟତା ବା ସେମାନଙ୍କର ମାପ ପାଠର ମାପକାଠିକୁ ନେଇ ସେମାନଙ୍କୁ ହେୟ ଜ୍ଞାନ କରାଯାଇ କୌଣସି ତାଙ୍କର ମାର୍କ ତାଙ୍କୁ ଦିଆଯିବନି। ଯିଏ ଯେଉଁଭଳି ମାର୍କ ରଖିବା କଥା ସେଇଭଳି ଆଧାରରେ ତାଙ୍କୁ, ଯାହା ଆପଣ କହୁଥିଲେ ସେଇ ଆଧାରରେ ତାଙ୍କୁ ମାର୍କ ବା ପରୀକ୍ଷା ଖାତାର ମୂଲ୍ୟାୟନ କରାଯାଇ ସେମାନଙ୍କୁ ମାର୍କ ଦିଆଯିବ। ନିଶ୍ଚିତ ଭାବରେ ଏଇଟା ଗୋଟେ ଆଶ୍ୱସ୍ତି ବର୍ତ୍ତମାନ ଆଣିଛି ଏବଂ
ବିଭୂତି, ଏଇ ଯୋଉ ଫର୍ମୁଲା ଦେଇଛନ୍ତି ସିବିଆଇ କର୍ତ୍ତୃପକ୍ଷ ଏଇଭଳି ଫର୍ମୁଲା କରିବା ପାଇଁ, ଏ ଫର୍ମୁଲା ଯେଉଁ ରହିଛନ୍ତି ଛାତ୍ରଛାତ୍ରୀ ସେମାନଙ୍କର ପରବର୍ତ୍ତୀ ସମୟରେ ଉଚ୍ଚଶିକ୍ଷାରେ କିଛି ପ୍ରଭାବ ପକାଇବ କି? କେମିତି ଉଚ୍ଚଶିକ୍ଷା ପାଇଁ ସେମାନେ ଯେତେବେଳେ ଆପ୍ଲାଏ କରିବେ, ଏଇ ଫର୍ମୁଲା ସେମାନଙ୍କୁ କେତେ ସହାୟକ ହେବ?
ହଁ, ନିଶ୍ଚିତ। ସେଇଭଳି ଯଦି ଆମେ ଦେଖିବା, ଆଉ ଗୋଟିଏ କଥା ମଧ୍ୟ ସୁପ୍ରିମକୋର୍ଟ ସିବିଏସ୍ଇ କର୍ତ୍ତୃପକ୍ଷ କହିଛନ୍ତି, ଯୋଉ 13 ଜଣି ଦଳିଆ ସଂସଦୀୟ ସଦସ୍ୟ କମିଟି କରାଯିବ ରେଜଲ୍ଟ ସମୀକ୍ଷା କରିବା ପାଇଁ ଏବଂ ରେଜଲ୍ଟ ମାର୍କ ଦେବା ପାଇଁ, ସେ 13 ଜଣ ସଦସ୍ୟ କମିଟିର ନାଁ ଏବଂ ସମସ୍ତ ପ୍ରକାର ତଥ୍ୟ ସେମାନଙ୍କୁ ଗୁରୁବାର ସୁଦ୍ଧା, ଆସନ୍ତା ଗୁରୁବାର ସୁଦ୍ଧା ସୁପ୍ରିମକୋର୍ଟରେ ସମର୍ପଣ, ମାନେ ସୁପ୍ରିମକୋର୍ଟରେ ଦାଖଲ କରିବାକୁ ମଧ୍ୟ କୁହାଯାଇଛି, ଯୋଉମାନେ ରେଜଲ୍ଟ ପ୍ରସ୍ତୁତ କରିବେ। ଏଇଟା ଗୋଟିଏ ନିଶ୍ଚିତ ଭାବରେ ଯେହେତୁ ନିଜେ ସୁପ୍ରିମକୋର୍ଟ ପ୍ରତ୍ୟକ୍ଷ ଭାବରେ ମନିଟରିଂ କରୁଛନ୍ତି ବା ସମୀକ୍ଷା କରୁଛନ୍ତି, ଏହା ଛାତ୍ରଛାତ୍ରୀଙ୍କୁ ଆଶ୍ୱସ୍ତି ଆଣିବ। ଏବଂ ଦଶମ, 11 ଏବଂ 12 ପ୍ରି ବୋର୍ଡର ପରିଣାମକୁ ନେଇ ଫାଇନାଲ ରେଜଲ୍ଟ ତିଆରି କରାଯିବ, ଯାହା ଆପଣ କହୁଥିଲେ।
ନିହାତି।
ତେଣୁ ନିଶ୍ଚିତ ଭାବରେ
2020-21ରେ ଦେଇଥିବା ଏକ୍ଜାମ ଆଧାରରେ ହିଁ ପରୀକ୍ଷା ଫଳ ପ୍ରକାଶ କରାଯିବ। ଦଶମ ଏବଂ ଦ୍ୱାଦଶ, ଏକାଦଶ ଏବଂ ଦ୍ୱାଦଶର 40%କୁ ନିଆଯିବ, ଅର୍ଥାତ୍ ପ୍ରି ବୋର୍ଡକୁ ନିଆଯିବ। କିନ୍ତୁ ବିଭୂତି, ଯାହା କୁହାଯାଉଥିଲା କି ଆଜି ସବମିଟ୍ କଲା ପରେ ରିପୋର୍ଟ, ପରବର୍ତ୍ତୀ ସମୟରେ ମୂଲ୍ୟାୟନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯିବ।
ମୂଲ୍ୟାୟନ ପ୍ରକ୍ରିୟା ହବ। ଯଦି ଆମେ ସୁପ୍ରିମକୋର୍ଟର ସ୍ଥିତିକୁ ଟିକେ ଦେଖିବା, ଯାହା ସୁପ୍ରିମକୋର୍ଟ କହିଛନ୍ତି, ତେଣୁ ନିଶ୍ଚିତ ଭାବରେ ଏଠି ଗୋଟିଏ ବଡ ଆଶ୍ୱସ୍ତିକର କଥା ମଧ୍ୟ ଆଉ ଗୋଟିଏ ଦିଗକୁ ନେଇ କୁହାଯାଇଛି ଯେ ପାଞ୍ଚଟି ବିଷୟରୁ ତିନୋଟି ବିଷୟରେ ସବୁଠୁ ଅଧିକ ମାର୍କ ରଖିଥିବା ଯେଉଁ ତିନୋଟି ବିଷୟ, ତାକୁ ବିଚାରକୁ ନିଆଯାଇ ମୂଲ୍ୟାଙ୍କନ କରାଯିବ। ତେଣୁ ଏଇଠି ଆଉ ଗୋଟିଏ ଭଲ ଦିଗ ରହିଛି ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ। ତେଣୁ ଏଇ ସବୁ ଦିଗକୁ ଯଦି ସମୀକ୍ଷା କରି ଦେଖାଯିବ, ନିଶ୍ଚିତ ଭାବରେ ଏଇଟା ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ରହିଛି। ସେଭଳି 11, ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଞ୍ଚଟି ବିଷୟର ଆଭରେଜକୁ ନିଆଯିବ। ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ପ୍ରି ବୋର୍ଡ ଏକ୍ଜାମକୁ ଏବଂ ପ୍ରାକ୍ଟିକାଲର ନମ୍ବରକୁ ମିଶେଇକିରି, ବେଷ୍ଟ ପ୍ରାକ୍ଟିକାଲ ନମ୍ବରକୁ ମିଶେଇକି ମଧ୍ୟ ନମ୍ବର ଦିଆଯିବ। ତେଣୁ ସୁପ୍ରିମକୋର୍ଟ ମନିଟରିଂ କରୁଛନ୍ତି ବା ସମୀକ୍ଷା କରୁଛନ୍ତି, ଏହା ଛାତ୍ରଛାତ୍ରୀମାନଙ୍କୁ ନିଶ୍ଚିତ ଗୋଟେ ନ୍ୟାୟ ପ୍ରଦାନ କରିବା ସମୀକ୍ଷା ସକ୍ଷମ ହେବ ଏବଂ ଏଥିରେ ମେଧାବୀ ଛାତ୍ରଛାତ୍ରୀ ସେମାନେ ତାଙ୍କର ନ୍ୟାୟ ପାଇପାରିବେ ଏବଂ ଯୋଗ୍ୟତା ଆଧାରରେ ନମ୍ବର ପାଇପାରିବେ ବୋଲି ମଧ୍ୟ।
ନିଶ୍ଚିତ ଭାବରେ ଯୋଗ୍ୟତା ଆଧାରରେ ନମ୍ବର ପାଇପାରିବେ ଏବଂ ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି, ମେଧାବୀ ଛାତ୍ରଛାତ୍ରୀ, ସେମାନଙ୍କର ଯେଉଁ ପରୀକ୍ଷାକୁ ନେଇ ଏବଂ ମାର୍କକୁ ନେଇ ଯେଉଁ ଆଶା ଥିଲା ଏବଂ ଯେଉଁ ଡର ଥିଲା, ସିଏ ଗୋଟେ ପ୍ରକାର ଦୂର ହେବ। ବହୁତ ବହୁତ ଧନ୍ୟବାଦ ବିଭୂତି, ସମସ୍ତ ସୂଚନା ପାଇଁ। ବିଭୂତି ପତି ଥିଲେ ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଅଧିକ ଆଲୋଚନା କରୁଥିଲେ।